ବାପରେ, ବହୁତ ଜୋରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଯିବି କି ନାହିଁ ମୁଁ ସାହସ କରିପାରୁନି, ବଟ୍ କେତେ ଗୁଡ଼ିଏ ଗ୍ରସରୀ ଜିନିଷ ମୋତେ ଆଣିବାର ଅଛି। ଏବେ ମୁଁ ଭାବୁଛି ଟିକେ ମାର୍କେଟ ଯାଇକି ଆସିବି। ଦେଖୁଥିବେ, ଘରେ ବର୍ତ୍ତମାନ ମୁଁ ପୁରା ଏକୁଟିଆ, କେହି ବି ନାହାନ୍ତି। ଏଇ ରୁମ୍ଟା ମୁଁ ଲକ୍ କରିକି ରଖିଛି। ଏଇ ରୁମ୍ରେ ଆମ ଝିଅର ଯେତେବେଳେ ଇନଫେକ୍ସନ୍ ହେଲା, ମୁଁ ତାକୁ ଏଇ ଭିତରେ ରଖିଥିଲି। ତ ଏଇଠି ସେ ରହୁଥିଲା। ତାକୁ ମାନେ ସେ ଏତେ ମାନେ ମୋ କଥା, ମାନେ ସେ ବହୁତ ହି ଓବିଡ଼ିଏଣ୍ଟ ପିଲା ସେ। ମାନେ ଆପଣ ତାକୁ କହିଦେବେ ଯେ ମାମା ତୁ ଏଇଠି ଥା ଟିକେ, ମାନେ ଗୋଟେ ଷ୍ଟେପ୍ ବି ସେ ଆଗକୁ ଆସିବନି, ସେ ସେଇଠି ହିଁ ଥିବ। ସେଇଟା ମୋତେ ବହୁତ ହି ଭଲ ଲାଗେ। ସେ ମୋର ସବୁ କଥା ମାନେ। ତ ସିଏ ଗଲା ପରଠୁ ମୁଁ ଏଇ ରୁମ୍ଟା ଲକ୍ କରିକି ରଖିଛି। ଆଉ କିଛି ଦିନ ଗଲା ପରେ ମୁଁ ତାକୁ ସାନିଟାଇଜ୍ କରିବି। ଘରେ ସମ୍ପୂର୍ଣ୍ଣ ମୁଁ ଏକୁଟିଆ, କ'ଣ କରିବା? ଆଜି ନହେଲେ କାଲି ମୋତେ ଏକୁଟିଆ ରହିବାକୁ ପଡ଼ିଥାନ୍ତା। ମ୍ୟାନେଜ୍ କରୁଛି ନିଜକୁ ଏକୁଟିଆ ନିଜେ ନିଜେ ସବୁ କାମ କରିବା ପାଇଁ। ମୁଁ କିଛି ଦିନ ଡିପେଣ୍ଡେଣ୍ଟ ହେଇଯାଇଥିଲି, ସବୁ ଜିନିଷ ମୋ ପାଖରେ ଆସିକି ପହଞ୍ଚି ଯାଉଥିଲା। ତାପରେ ଇଭେନ୍ ହଜବେଣ୍ଡକୁ ବି ଟାଇମ୍ ହେଉନି ସେ ଆଣିକି ସବୁବେଳେ ମୋତେ ହେଲ୍ପ କରିବେ, ତ ଯାହା ବି ହେଲେ ମୋତେ କରିବାକୁ ପଡ଼ିବ। ମୁଁ ଭାବୁଛି ଯାଇକି ମାର୍କେଟ ଯାଇକି ଆସିବି। ଦେଖୁଥିବେ କେତେ ଜୋରରେ ଖରା ହେଉଛି। ସାହସ ତ ହେଉନି, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ ଏନିହାଉ।
It's just another doorway to open up and see what kind of lifeline will be waiting there for me. I need to bury all these fears and let them fade away. I'm not scared, I'm prepared to find myself again. I wanna fly over mountains. I wanna reach the end. I rise up from the ashes. I won't burn again. I'll find my way through the bitterness I'm feeling. I won't rest. I won't give up. I'm still healing.
ଓ ଗଡ୍, ମୁଁ ଏବେ ଆସିକି ପହଞ୍ଚିଲି। ମାନେ ବାହାରେ ଏତେ ଖରା, ବହୁତ ଦିନ ପରେ ଆକ୍ଚୁଆଲି ମୁଁ ସନ୍କୁ ଏକ୍ସପୋଜ୍ ହେଲି। ମୁଁ ଯେବେଠୁ ମୋତେ କରୋନା ହେଇଥିଲା, ତାପରଠୁ ମୁଁ ଟୋଟାଲି ସନ୍କୁ ଏକ୍ସପୋଜ୍ ହେଇନଥିଲି। ଆଜି ଯେତେବେଳେ ମୁଁ ସ୍କୁଟି ନେଇକି ଗଲି, ଜାଣିଲି କେତେ ଖରା ହେଇଛି ବୋଲି। ପୁରା ମୋ ଫେସ୍ ଦେଖି ଆପଣମାନେ ଜାଣିପାରୁଥିବେ। ଏନିୱେଜ୍, କାମ ଟିକେ ହେଇଗଲା, ସେଇଟା ସବୁଠୁ ବଡ଼ ଖୁସି। ବହୁତ ଦିନ ହେଲା ନିଜେ କିଛି ମାର୍କେଟିଂ କରିନଥିଲି, ନିଜେ ଭେଜିଟେବଲ୍ସ ଆଣିନଥିଲି, ନିଜେ ଗ୍ରସରୀ ଆଣିନଥିଲି। ଆଜି ବହୁତ ଦିନ ପରେ ମୁଁ ମାର୍କେଟିଂ କଲି। କେମିତି ଗୋଟେ ନୂଆ ନୂଆ ଲାଗୁଛି ଆଜି। ଯେମିତି ଲାଗୁଛି ଛୋଟ ପିଲାମାନେ ନୂଆ ନୂଆ ଯେତେବେଳେ ମାର୍କେଟିଂ କରନ୍ତି, ତାଙ୍କୁ ଯେମିତି ଲାଗେ, ତାଙ୍କୁ ଯେମିତି ଫିଲ୍ ହୁଏ, ମୋତେ ଆଜି ସେଇ ଟାଇପ୍ର ଫିଲ୍ ହେଉଛି। ସିରିୟସଲି ମୁଁ ପୁରା ଥକି ଯାଇଛି, ମାନେ ଭୋକ ବି ଜୋରେ ଲାଗିଲାଣି। ଉଫ୍, ଦେଖନ୍ତୁ, ମାନେ ଭାବିଥିଲି ଖାଲି ଟମାଟୋ ନେଇକି ଆସିବି, ଆଳୁ ପିଆଜ ଆଣିବି, ଆଉ କିଛି ବି ଆଣିବିନି। ବଟ୍ ସେମାନେ ଗଲା ପରଠୁ ଫ୍ରିଜ୍ରେ ବି ଏତେ ଭେଜିଟେବଲ୍ସ ନାହିଁ, ସେଥିପାଇଁ ମୋତେ ମାର୍କେଟିଂ କରିବାକୁ ପଡ଼ିଲା। କିନ୍ତୁ ସ୍କୁଟିଟା ଅଛି, ଧରିକି ପଳେଇ ଆସିଲି। ଏନିୱେଜ୍, ଦେଖିଦେବା କ'ଣ କ'ଣ ମୁଁ ନେଇକି ଆସିଛି। ଇଏ ହେଉଛି କୁଲା। ଏଇ କୁଲା ତ ମୁଁ କେବେ ଘରେ ରଖିନି, ବଟ୍ ଯେତେବେଳେ ମୋ ଭଉଣୀ ଆସିଥିଲା, ସେତେବେଳେ ଏ କୁଲାଟା ଧରିକି ଆସିଥିଲା। ଯେତେବେଳେ ଗଲେ, ସେ କୁଲାଟା ଛାଡ଼ି ଦେଇକି ପଳେଇଛନ୍ତି। ବର୍ତ୍ତମାନ ସେ କୁଲାଟା ମୋ କାମରେ ଏବେ ଲାଗିଯିବ। ଦେଖନ୍ତୁ, ଜହ୍ନି ନେଇକି ଆସିଲି। ବାବାରେ, ଜହ୍ନି ଏଥିପାଇଁ ଆଣିବାକୁ ଇଚ୍ଛା ହେଲା, କାହିଁକିନା ମଝିରେ ଥରେ ଅଭିପ୍ସାଙ୍କୁ ଯେତେବେଳେ କଲ୍ କରିଥିଲି, ଅଭି କହିଲେ ଯେ ମୁଁ ଆଜି ଜହ୍ନିର ଗୋଟେ ରେସିପି କରୁଛି। ଜହ୍ନିକୁ ଦେଖି ମୋତେ ଇଚ୍ଛା ହେଲା ଜହ୍ନି ଆଣିବା ପାଇଁ। ସବୁ ଭେଜିଟେବଲ୍ସ ଗୁଡ଼ା ପୁରା ଏକଦମ ଗରମ ହେଇଯାଇଛି, ଏତେ ଜୋରେ ଖରା ହେଉଛି। ବେଶୀ କିଛି ଆଣିନି, ଅଳ୍ପ ଅଳ୍ପ ସବୁଥିରୁ ନେଇକି ଆସିଛି। ଫ୍ରିଜ୍ରେ ବି କିଛିଟା ଅଛି, ତାକୁ ପୁଣି ସାରିବାକୁ ପଡ଼ିବ। ବାଇଗଣ ଥିଲା ଯେ ଆଉ ଦୁଇଟା ବାଇଗଣ ଧରିକି ପଳେଇ ଆସିଛି। ଟମାଟୋଟା ଆକ୍ଚୁଆଲି ସରିଯାଇଥିଲା, ତ ଟମାଟୋ ପାଇଁ ମୋତେ ବେଶୀ ଚିନ୍ତା ହେଉଥିଲା, ଟମାଟୋଟା କେମିତି ଆଣିବି ବୋଲି। ଟମାଟୋ ଆଣୁ ଆଣୁ ଏସବୁ ଜିନିଷ ଆଣିବାକୁ ପଡ଼ିଲା। ଆଉ ଆପଣ ତ ଜାଣିଥିବେ, ମାର୍କେଟ ଗଲା ମାନେ ପୁରା ଗୋଟେ ଜିନିଷ ଦେଖୁ ଦେଖୁ ଗୁଡ଼ାଏ ଜିନିଷ ଆଣିବାକୁ ଇଚ୍ଛା ହୁଏ। ତାପରେ ବି ମୁଁ ଗଲାବେଳକୁ 12:30 ପରେ ତ ମୁଁ ଏଠୁ ଘରୁ ବାହାରିଲି, ଲୋକ ବି ସେତେ ନଥିଲେ, ତ ମୋତେ ମାର୍କେଟିଂରେ କିଛି ପ୍ରୋବ୍ଲେମ୍ ହେଲାନି, ଆରାମସେ ମାର୍କେଟିଂ ହେଇଗଲା। ମେନ୍ ହେଉଛି ଭେଜିଟେବଲ୍ସ ପାଖରେ ଆପଣମାନେ ମାର୍କ କରିଥିବେ, ସକାଳ ଟାଇମ୍ରେ ବହୁତ ଭିଡ଼ ହୁଏ। ଆପଣ କ୍ୟୁରେ ଛିଡ଼ା ହେଇଥିବେ, ଆପଣମାନଙ୍କର ଏକ୍ସପିରିଏନ୍ସ ଥିବ। ତ ସେମିତି କିଛି ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିଲାନି। ଯାହା ଯେମିତି ମିଳିଲା ଧରିକି ପଳେଇ ଆସିଛି। ଟମାଟୋ ଏତେ ଭଲ ନଥିଲା, ତଥାପି ଯେହେତୁ ଦରକାର ଅଛି, ତ ସେଥିପାଇଁ କି ଟମାଟୋ ମୋତେ ଆଣିବାକୁ ପଡ଼ିଲା। ବାବାରେ, କି ଗରମ, ଏତେ ଜୋରେ ଝାଳ ବାହାରୁଛି।
ମଝିରେ ଡିପେଣ୍ଡାଣ୍ଟ ହେଇଯାଇଥିଲି ଭଉଣୀମାନଙ୍କ ଉପରେ, ସେମାନେ ସବୁକିଛି କରିଦେଉଥିଲେ, ଇଭେନ୍ ସବୁ ଜିନିଷ, ସବୁ ମାନେ A to Z ସବୁ କରିଦେଉଥିଲେ। ଯେହେତୁ ମୁଁ ପୁଣି ମୋ ବ୍ୟାକ୍ ଷ୍ଟେଜ୍କୁ ଫେରି ଆସିଲି, ବର୍ତ୍ତମାନ ମୁଁ ପୁଣି ସେଇ ସିଚୁଏସନ୍କୁ ପଳେଇ ଆସିଲି, ସେମିତି ମୋତେ ପୁଣି ଏକୁଟିଆ ସବୁକିଛି କରିବାକୁ ପଡ଼ିବ। ଲଙ୍କା ଗୁଡ଼ାଏ ଧରିକି ପଳେଇ ଆସିଛି। ବହୁତ ଦିନ ପରେ ଗଲି ତ ମାର୍କେଟିଂ କରିବାକୁ ଟିକେ ମଜା ଲାଗିଲା ଆକ୍ଚୁଆଲି। ଏତିକି ରହିଲା ଲଙ୍କା, ଲଙ୍କାକୁ ସେପାରେଟ୍ କରିବାକୁ ପଡ଼ିବ। ଇଏ ମୋର ହେଉଛି ଭେଜିଟେବଲ୍ସ, ଲଙ୍କା ଏଇ ଆ ଭିତରେ ଅଛି, ଲଙ୍କାକୁ ଏଇଠି ସେପାରେଟ୍ କରିବାକୁ ପଡ଼ିବ। ଛୁଇଁ ବି ଧରିକି ପଳେଇ ଆସିଲି। ମୋତେ ଆକ୍ଚୁଆଲି ଛୁଇଁ ମୋତେ ବହୁତ ଭଲ ଲାଗେ, ଛୁଇଁ ମୋର ଏକଦମ ଫେଭରାଇଟ୍, ମୋତେ ବହୁତ ହି ଭଲ ଲାଗେ ଛୁଇଁ। ଅଣ୍ଡା ଧରିକି ପଳେଇ ଆସିଲି। ଅଣ୍ଡାଟା ଥିଲେ ଟିକେ ମଜା ଲାଗେ ନା, କିଛି ଥାଉ କି ନଥାଉ ନନଭେଜରେ କିଛି ଅଣ୍ଡାଟା ଥିଲେ ମଜା ଆସିଯାଏ। ଆଉ ବହୁତ ଦିନ ପରେ ଜାଣିଛନ୍ତି ମୁଁ ମୋନାକୋ ବିସ୍କିଟ୍ ନେଇକି ଆସିଲି, ବହୁତ ବର୍ଷ ପୂର୍ବରୁ ଆକୁ ଖାଉଥିଲି। ଆଉ କ୍ଷୀର ଯେହେତୁ ମୁଁ ମାନେ ଆପଣମାନେ ଜାଣିନଥିବେ, ମୁଁ ଟୋଟାଲି କ୍ଷୀର ପିଇବାକୁ ଭଲ ପାଏନା। ଆଉ କ୍ଷୀରକୁ ନେଇକି ମୋର ସ୍କୁଲରେ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି, ମୁଁ ଆପଣମାନଙ୍କ ସହିତ କେବେ ଗୋଟେ ସେୟାର କରିବି। ତ ଯେହେତୁ କ୍ଷୀର ପିଇନି, ଚା ବେଳେବେଳେ କରେ, ଚା ବି ଆଡ଼ିକ୍ଟ ନୁହଁ ମୁଁ, ଚା ଯେହେତୁ ବେଳେବେଳେ କରେ ତ ସେଥିପାଇଁ କି ଅମୁଲଟା ଧରିକି ଆସିଛି। ଆଉ ଅମୁଲ ବି ବହୁତ ଜାଗାରେ ଦରକାର ହୁଏ। ବାଦାମ ନେଇକି ଆସିଛି, ପନିର ଆଣିଛି। ଏଇଟା ଆପଣଙ୍କର ହେଇଗଲା ଦହି, ମିଲ୍କି ମୁରା ଦହି। ସବୁ ଏବେ ଫ୍ରିଜରେ ଯେଉଁଟା ରହିବା କଥା ରହିବ। ଆଉ କିଛି କାଜୁ ନେଇ ଆସିଛି, କାଜୁ। ଡାଲଡା ଘିଅ ତ ଅଛି, ତଥାପି ଗୋଟେ ଛୋଟ ପ୍ୟାକେଟଟା ନେଇ ଆସିଲି, କାଳେ ସରିଗଲେ ପୁଣି ପ୍ରୋବ୍ଲେମ୍ ହେବ। ବୁଟ ଡାଲି ଯେହେତୁ ନଥିଲା, ବୁଟ ଡାଲି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ଯେଉଁ ବୁଟ ଆଳୁ କଖାରୁ ଯେଉଁ ଖାଆନ୍ତି, ଖାଉଥିବେ ତରକାରୀ କରିକି, ସେ ତରକାରୀ ମୋତେ ବହୁତ ହି ଭଲ ଲାଗେ, ବହୁତ ଫେଭରାଇଟ୍ ମୋର। କମ୍ ନେଇକି ଆସିଛି। ଗୋଟେ ମିକ୍ସଚର୍ ପ୍ୟାକେଟ୍ ଆଉ ଛୋଟିଆ ଛୋଟିଆ ଗରମ ମସଲା ପାଉଚ୍। ବେଶୀ ଆଣିଲେ ନଷ୍ଟ ହେବ। ଗୋଟେ ଜିନିଷ ମୁଁ ଆଣିବି, ଏକାଥରେ ବହୁତ ନେଇ ଆସିବି, ଗୋଟେ ଦୁଇଥର କରିଦେବି, ତାପରେ ନେକ୍ସଟ ଟାଇମ୍ କଲାବେଳକୁ ମୋତେ ଆଉ ଭଲ ଲାଗିବନି। ତ ସେଥିପାଇଁ ବହୁତ ଗୁଡ଼ିଏ ଜିନିଷ ମୋ ପାଖରେ ନଷ୍ଟ ହୁଏ, ସେଥିପାଇଁ ଏମିତି ପାଉଚ୍ ଧରିକି ପଳେଇ ଆସିଛି, ପାଉଚ୍। ଆଉ ଇଏ ସବୁ ହେଲା ଆପଣଙ୍କର ଆଳୁ ପିଆଜ। ସୋ ଇଏ ହେଲା ମୋର ଆଜିର ମାର୍କେଟିଂ। ଏକଦମ ପୁରା ଆସିଛି ମାର୍କେଟିଂ କରିକି। ବହୁତ ବଢ଼ିଆ ଏକ୍ସପିରିଏନ୍ସ କିନ୍ତୁ ରହିଲା ମୋର, ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଆକ୍ଚୁଆଲି ବାହାରକୁ ଗଲି, ସନ୍କୁ ଏକ୍ସପୋଜ୍ ହେଲି, ଖରାର ମଜାଟା ବି ନେଲି, ମଜା ଲାଗିଲା ପୁରା। ଯାଉଛି ଆକୁ ଫ୍ରିଜ୍ ଭିତରେ ତାକୁ ପୁଣି ରଖିବି। ଦହି ଆଉ ପନିରକୁ ରଖିଦେବା, ନହେଲେ ଖରାପ ହେଇଯିବ ପୁଣି। ଆଣିଲା ବେଳେ ପୁରା ଏକଦମ ଡରି ଡରିକି ଆଣୁଥିଲି, ଅଣ୍ଡା ଯଦି କେଉଁଠି ଭାଙ୍ଗିଯିବ, ସ୍କୁଟିରେ ଆଣୁଛି। ଏ ଦୁଇଟା ଅଣ୍ଡା ବଳିଲା, ତାକୁ ଏମିତି ଜରିରେ ଗୁଡ଼େଇକି ତାକୁ ଏମିତି ରଖିଦେଉଛି। କଣ୍ଟିନ୍ୟୁଅସଲି ପୁରା ଗରମ ଲାଗୁଛି, ଭୋକ ବି ବହୁତ ଜୋରେ ଲାଗିଲାଣି। ଆପଣ ଦେଖିପାରୁଥିବେ କିଚେନରେ ଡେ ଲାଇଟ୍ ବହୁତ ବଢ଼ିଆ ଆସେ, ବହୁତ ଖରା ଭିତରକୁ ଏଣ୍ଟ୍ରି କରେ। ଡେ ଲାଇଟ୍ରେ ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ। ଯଦି 12ଟା 11ଟା 12ଟା ରୋଷେଇ କରିବା, ଦେନ୍ ଏଇ ସିଚୁଏସନ୍ ଏକଦମ ପୁରା ଝାଳ। ଚାଲି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଦେଖନ୍ତୁ, ଇଏ ସୁଜି ଉପମା ଆଜି ମର୍ଣ୍ଣିଂରେ କରିଥିଲି, ବଟ୍ ଖାଇପାରିଲିନି, ଅଳ୍ପ ଟିକେ ଖାଇଛି, ଆଉ ଇଚ୍ଛା ହେଲାନି। ମୋର ଲଞ୍ଚ ଓଭର ହେଇଗଲା। ବାକି ଯେତେ ସାରା ସାମାନ ଆସିଛି ତାକୁ ଟିକେ ପରେ ମାନେ ଟିକେ ରେଷ୍ଟ ନେବି, ତାପରେ ତାକୁ ସବୁ ଡବାରେ ରଖିବି, ଭେଜିଟେବଲ୍ସ ରଖିବି ଫ୍ରିଜ୍ ଭିତରେ। ସେ ପର୍ଯ୍ୟନ୍ତ ସେ ଯେଉଁ ଝରକାରେ ଯେଉଁ ଖରା ଆସୁଛି, ସେ ଖରା ଟିକେ ପଡ଼ିବ ସେ ସାମାନ ସବୁ ଉପରେ। ବହୁତ କରୋନା ଡର, ଏତେ ସବୁ ଜିନିଷ ଫେସ୍ କରିସାରିଲିଣି ନା, ମୋର ଆଉ ଟୋଟାଲି ପେସେନ୍ସ ନାହିଁ ଆଉ ଫେସ୍ କରିବା ପାଇଁ। ସେଥିପାଇଁ ଇଚ୍ ଏଭ୍ରି ମୋମେଣ୍ଟରେ ମୋତେ ଡର ଲାଗୁଛି। ଲଞ୍ଚ କଲା ପରେ ଦେଖୁଥିବା ଲିମ୍ସି ଟାବଲେଟ୍ଟା ନେଇଛି, ମଲ୍ଟିଭିଟାମିନ୍ସ ମୁଁ ଏବେ ପର୍ଯ୍ୟନ୍ତ ବି ନେଉଛି। ସୋ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ସେସବୁ ଜିନିଷ ପ୍ୟାକ୍ କରିବା। ବହୁତ ଜୋରେ ଗରମ ଲାଗୁଛି, ଫିର୍ ବି କରୋନା ପାଇଁ ଏସି ବି ଦେବାକୁ ଡର ଲାଗୁଛି। ସେମିତି ଫ୍ୟାନ୍ ଲଗେଇକି ଶୋଇପଡ଼ିବ, ସେତେ ଗରମ ହେଉଛି। ଆଉ ତ ଘଣ୍ଟାଟେ ରେଷ୍ଟ ନେଲା ପରେ ଯାଇକି ସେସବୁ ଜିନିଷ ପ୍ୟାକ୍ କରିବାକୁ ପଡ଼ିବ। ଅଳ୍ପ ସମୟ ଶୋଇଲେ ଆଉ ଶୋଇବାକୁ ଇଚ୍ଛା ହେଲାନି। ମୁଣ୍ଡଟା ବିନ୍ଧୁଛି ଯେ, ବଟ୍ ଆଉ ଶୋଇବା ପାଇଁ ଇଚ୍ଛା ହେଉନି। ଯାଉଛି ସେପଟେ ସବୁ ପଡ଼ିଛି ଗ୍ରୋସରୀ ଆଇଟମ୍ ସବୁ, ତାକୁ ପୁଣି ଡବାରେ ରଖିବାକୁ ପଡ଼ିବ। ଚାଲନ୍ତୁ ଭେଜିଟେବଲ୍ସ ଗୁଡ଼ା ରଖିଦେବା। ଗାଜର ବି ଏଥିରେ ରଖିଦେଉଛି। ଏଟାକୁ ଖାଲି କରିବା, ମିକ୍ସଚରଟା ଆଗ ରଖିଦେବା। ଖରାରେ ରହିଯାଇଥିଲା ଡାଲଟା, ପୁରା ଏକଦମ ମେଲ୍ଟ ହେଇଯାଇଛି। ଆଚ୍ଛା, ଏମିତି ପ୍ୟାକେଜିଂ ହେଇଛି। ନାଇଁ, ଏ ବିସ୍କିଟ୍କୁ ଆଉ ଗୋଟେ ଜାଗାରେ ରଖିବାକୁ ପଡ଼ିବ, ହେବନି। ଏଇଟା ସବୁ ଆଚାର ବୋଟଲ ମୁଁ ଟିକେ ଧୋଇ ଦେଇକି ଆଉ ରଖି, ବହୁତ ଗୁଡ଼ିଏ ଜାର୍ ଅଛି, ବଟ୍ ଏଇଟା ବି କାହିଁକି ଫୋପାଡ଼ିବା, ସେଥିପାଇଁ ଏଇଟା ବି ୟୁଜ୍ କରିଦେବେ। ଏଇଟା ବି କାମରେ ଆସିଯାଉଛି ନା, ଫୋପାଡ଼ିବା କାହିଁକି? ପୁରା ଫୁଲ୍ ହେଇଗଲା। ଏଇଥିରେ କାଜୁ ରଖିଦେବା। କାଜୁ ଏଥିରେ ବହୁତ ଆଉ ରଖିଦେବା। ଆଉ ଏଇଟା ଖାଲି କରିଦେବା। ବୁଟ ଡାଲିଟା, ବୁଟ ଡାଲି ଭିତରେ, ବୁଟ ଡାଲି ଡବା ଭିତରେ ଆମେ ପାଉଚଟାକୁ ରଖିଦେବା। ଆଉ ଟିକେ ପରେ ମୁଁ ଗୋଟେ ଛୋଟ ଜାର୍ ଦେଖିକି ତାକୁ ରଖିବି। ଏ ରଖିବା ଟମାଟୋକୁ ଆ ଭିତରେ ଭର୍ତ୍ତି କରିଦେବା। ଜୋରେ ଗରମ ଲାଗୁଛି ଭଗବାନ। ଏବେ ସବୁ ଟମାଟୋ ହେଇଗଲା। ତା ଭିତରେ ଛୁଇଁଟା ପକେଇଦେବା। ଆଉ ଦୁଇଟା ଛୁଇଁ ଆଉ ଜହ୍ନି, ଠିକ୍ ତ?
ଏଇଟାକୁ ଆକ୍ଚୁଆଲି ଓଦା କପଡ଼ାରେ ଗୁଡ଼େଇକି ରଖିଲେ ଟିକେ ଭଲ ରହେ, ବଟ୍ ମୁଁ ତାକୁ କାଲି ପରଦିନ ଆଡ଼କୁ କରିଦେବି, ଏବେ ଆଉ ରଖିପାରିବିନି। ଏମିତି ଥାଉ, ଏମିତି ଗୁଡ଼େଇକି ରଖିଦେବା। ଲଙ୍କା ଲଙ୍କା ଗୁଡ଼ା ରଖିଦେବା। ଆରେ, ଗୋଟେ ଗାଜର ରହିଗଲା। ବହୁତ ଦିନ ହେଲାଣି ନିଜେ ନିଜେ କିଛି କାମ କରିନଥିଲି ନା, ସେଥିପାଇଁ କି ଏମିତି ମୋତେ କଷ୍ଟ ଲାଗୁଛି। ମାମା ଥିଲେ ମୋତେ ଏଇଠି ହେଲ୍ପ କରିଦେଇଥାନ୍ତା, ମାନେ ଆମ ଝିଅ ଥିଲେ, ତ୍ରିଷା ଥିଲେ ଟୋଟାଲି ମୋ ସବୁ କାମ କରିଦେଇଥାନ୍ତା। ଆପଣ ଦେଖିଥିବେ, ଯେତେବେଳେ ମୁଁ ଡ୍ରେସିଂ ଟେବୁଲ୍ ସଜାଡ଼ୁଥିଲି, ସେତେବେଳେ ମାମା କେମିତି ମୋତେ ପୁରା କେତେ ହେଲ୍ପ କରିଦେଉଥିଲା, ସବୁ ଜିନିଷ ପୋଛାପୋଛି କରିକି ରଖିଦେଉଥିଲା। ଏବେ ଥିଲେ ମୋ ପାଖରେ ଏଇଠି ବସିଥାନ୍ତା, ନିଜେ ନିଜେ ସବୁ କରିଦେଇଥାନ୍ତା। ତାକୁ କୌଣସି କାମ କହିବାକୁ ପଡ଼େନି, ସେ ଆସିବ, ସାଙ୍ଗେ ସାଙ୍ଗେ ହେଲ୍ପ କରିଦେବ। ଆପଣ ତ ତାର ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଚ୍ୟାନେଲରେ ଯାଇକି ଦେଖିଦେବେ। ତ୍ରିଷା ବହୁତ ସୁନ୍ଦର ଭାବରେ ଅଟା ଚକଟେ, ବହୁତ ସୁନ୍ଦର ଅଟା ଦଳେ ସେ। ତା କଥା କହିଲା ମାନେ ମୁଁ ଏକଦମ ପୁଣି ଆଉଥରେ ଇମୋସନାଲ୍ ହେଇଯିବି। ଗଡ଼୍ ନୋଜ୍ ପୁଣି କେବେ ତା ସହିତ ଦେଖା ହେବ, ବଟ୍ ଭଗବାନ କରନ୍ତୁ ସେ ଜଲ୍ଦି ଜଲ୍ଦି ଆଗ ଠିକ୍ ହେଇଯିବ, ତାପରେ ଯାହା। ମୁଁ ଆକ୍ଚୁଆଲି କେବେ ଭାବି ହିଁ ନଥିଲି ଯେ ଏମିତି ତ୍ରିଷା ଇନଫେକ୍ଟେଡ଼ ହେଇଯିବ ବୋଲି। ମୁଁ କେବେ ବି ଭାବିନଥିଲି। ଆମେ ଯେତେ ଥର ବି ଟେଷ୍ଟ କରିଛୁ, କେବେ ବି ତ୍ରିଷା ଇନଫେକ୍ଟ ହେଇନି। କେତେ ଛୋଟ ଛୋଟ ଲଙ୍କା ସବୁ ଦେଖନ୍ତୁ, ଚୁନ ଚୁନ ଲଙ୍କା ଗୁଡ଼ା କେତେ ଛୋଟ ଛୋଟ ଅଛି ଦେଖନ୍ତୁ। ଏଇଟାକୁ ମୁଁ ଗୋଟେ ଅଲଗା ପ୍ରୋସେସ୍ରେ ରଖିବି, ଆପଣମାନେ ଦେଖିବେ। ତାକୁ ମୁଁ ପଲିଥିନରେ କେବେ ବାନ୍ଧିକି ରଖେନି। ଆଉ ଆଳୁ ପିଆଜ ରଖିବାର ଅଛି। ଏଇଟା ତ ଫ୍ରିଜରେ ରହିବ ଅମୁଲଟା। ଅମୁଲଟା ମୁଁ କ'ଣ କରେ ନା, ଫ୍ରିଜରେ ରଖିଦିଏ ଆଉ ଅଳ୍ପ ଟିକେ ଜାରି ବାହାର କରିକି ରଖିଦେଇଥାଏ। ଯେତେବେଳେ ସରିଯାଏ, ମୁଁ ପୁଣି ଆଉଥରେ ନେଇକି ତାପରେ ପୁଣି ଅମୁଲ ରଖିଦିଏ। ଆଟ୍ ଏ ଟାଇମ୍ ସବୁ ଅମୁଲ ନେଇକି ରଖିଦେଲେ ପୁଣି ଖରାପ ହେଇଯିବ। ଫ୍ରିଜରେ ରଖିଦେବା ସବୁ। ଇଏ ବି ବର୍ତ୍ତମାନ କମ୍ପ୍ଲିଟ୍ ହେଇନି। ଯେତିକି ହେଇଛି ଆଗ ତାକୁ ଫ୍ରିଜରେ ରଖିଦେବା, ନହେଲେ ଖରାପ ହେଇଯିବ ସବୁ। ଦେଖୁଛନ୍ତି, ଏବେ ବି ଖରା ପଡ଼ୁଛି, ଏବେ ପର୍ଯ୍ୟନ୍ତ ପୁରା ଖରା ପଡ଼ୁଛି। ବହୁତ ବଢ଼ିଆ ଖରା ଆସେ ଭିତରକୁ। ଇଏ ରହୁନି, ପୁଣି ବାହାରେ ରଖିବାକୁ ପଡ଼ିବ। ଏତେ ଲମ୍ବା ଲମ୍ବା ଛୁଇଁ ହେଇଛି ଯେ ଟୋଟାଲି କୋଉଠି ଜାଗା ହଉନି। କ'ଣ କରିବି? ତାକୁ ଭାଙ୍ଗିକି ଯଦି ରଖିବି ଖରାପ ହେଇଯିବ ନା। ଅମୁଲଟାକୁ ଫ୍ରିଜରେ ରଖିଦେବା। ଆଗ ଧନିଆ ପତ୍ର ରଖିବାକୁ ପଡ଼ିବ, ନହେଲେ ଖରାପ ହେଇଯିବ। ଧନିଆ ପତ୍ରକୁ ଏମିତି ରଖିବେ, ଏମିତି ଡିପ୍ କରିକି ରଖିବେ, ତା ଉପରେ ପଲିଥିନଟାକୁ ଘୋଡ଼େଇ ଦେବେ। ଆପଣଙ୍କ ଧନିଆ ପତ୍ର ଜମା ବି ଖରାପ ହେବନି। ଖରାପ ହେବ, ବଟ୍ ଦିନ ରହିବ ଏମିତି, ଏକଦମ ପୁରା ଫ୍ରେଶ୍ ରହିବ।